ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ମେ, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶେଷ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି, କରୋନା ପ୍ୟାକେଜ ଘୋଷଣା କରାଯାଇଛି, ତା ସହିତ ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ନିର୍ମଳା ସୀତାରମଣଙ୍କ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ତେବେ ଗତକାଲି ଏହି ଆର୍ଥିକ ପ୍ୟାକେଜର ରୂପରେଖ ଦେଇଛନ୍ତି ନିର୍ମଳା ସୀତାରମଣ। କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ଏ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସଙ୍କଟରେ ଫସିଥିବା ଏମ୍ଏସ୍ଏମ୍ଇ ପାଇଁ 20,000 କୋଟି ଟଙ୍କା ବନ୍ଦୋବସ୍ତ କରାଯାଇଛି। ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟି ଟଙ୍କାର ବିନା ଗ୍ୟାରେଣ୍ଟିରେ ଲୋନ୍ ଦିଆଯିବ। ଆସନ୍ତା 45 ଦିନ ଭିତରେ ଏମ୍ଏସ୍ଏମ୍ଇକୁ ସରକାରୀ ବାକିଆ ଥିବା ଅର୍ଥ ମିଳିବ। ଏହା ସହିତ ଏମ୍ଏସ୍ଏମ୍ଇକୁ ଇ ମାର୍କେଟ ସହିତ ଯୋଡ଼ାଯିବ। ଏମ୍ଏସ୍ଏମ୍ଇକୁ ଫାଇଦା ହେବା ଭଳି ସରକାର 200 କୋଟି ଟଙ୍କା ପର୍ଯ୍ୟନ୍ତ ଗ୍ଲୋବାଲ ଟେଣ୍ଡର ନେବେ ନାହିଁ। ନମ୍ବର 2, ପୁଣି ବଢ଼ିଲା ଟ୍ୟାକ୍ସ ରିଟର୍ଣ୍ଣ ତାରିଖ। ପୁଣି ଘୁଞ୍ଚିଲା ଇନକମ୍ ଟ୍ୟାକ୍ସ ପୈଠ କରିବାର ତାରିଖ। 2019-20 ପାଇଁ ଟ୍ୟାକ୍ସ ପୈଠ ତାରିଖ ବୃଦ୍ଧି କରାଯାଇଛି। ଟ୍ୟାକ୍ସ ରିଟର୍ଣ୍ଣ ଶେଷ ତାରିଖ ନଭେମ୍ବର 30 ରହିଛି। ପୂର୍ବରୁ ଟ୍ୟାକ୍ସ ରିଟର୍ଣ୍ଣ କରିବାର ଶେଷ ତାରିଖ ଜୁଲାଇ 31 ଅକ୍ଟୋବର 31 ଯାଏ ଥିଲା। ତେବେ ଏହାକୁ ଆଉ ଏକ ମାସ ଯାଏ ବୃଦ୍ଧି କରାଯାଇଛି। ଟ୍ୟାକ୍ସ ରିଟର୍ଣ୍ଣ ତାରିଖ ବଢ଼ାଯାଇ 2020 ସେପ୍ଟେମ୍ବର 30ରୁ ବଢ଼ାଯାଇ 2020 ଅକ୍ଟୋବର 31 ଯାଏ କରାଯାଇଛି। ନମ୍ବର 3, ରାଜ୍ୟରେ ପୁଣି ସୁସ୍ଥ ହେଲେ 27 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ଭଲ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାର 27 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର 9, ଭୁବନେଶ୍ୱରର 8, ଭଦ୍ରକ ଜିଲ୍ଲାର 4 ଜଣ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାର 2 2 ଜଣ, କୋରାପୁଟ ଏବଂ କେନ୍ଦୁଝର ଜିଲ୍ଲାର ଜଣେ ଲେଖା କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରେ 210 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କାଲି ପ୍ରଥମ ଥର ପାଇଁ 2 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 207 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 4, ଜୁନ୍ 1ରୁ ସିଏପିଏଫ୍ରେ ବିକ୍ରି ହେବ ଦେଶର ଜିନିଷ। ବୁଧବାର ଦିନ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହ କହିଛନ୍ତି, ଦେଶର ସମସ୍ତ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବା ସିଏପିଏଫ୍ କ୍ୟାଣ୍ଟିନ୍ରେ ଏବେ କେବଳ ସ୍ୱଦେଶୀ ଜିନିଷ ବିକ୍ରି ହେବ। ଟ୍ୱିଟ୍ କରି ଶାହ କହିଛନ୍ତି, 2020 ଜୁନ୍ 1 ତାରିଖ ଠାରୁ ଦେଶରେ ଥିବା ସମସ୍ତ ସିଏପିଏଫ୍ କ୍ୟାଣ୍ଟିନ୍ରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ସେ ଆହୁରି କହିଛନ୍ତି, ଏଥିଯୋଗୁଁ ପ୍ରାୟ 10 ଲକ୍ଷ ସିଏପିଏଫ୍ କର୍ମଚାରୀଙ୍କ 50 ଲକ୍ଷ ପରିବାର ସଦସ୍ୟ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବେ। ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆଞ୍ଚଳିକ ସାମଗ୍ରୀ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଗୃହମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ନମ୍ବର 5, ଲକଡାଉନ ନିୟମ ମାନି ହେବ ଶୀତଳଷଷ୍ଠୀ ଯାତ୍ରା। ଚଳିତ ବର୍ଷ ମଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ଭାଙ୍ଗିବ ନାହିଁ। କିନ୍ତୁ କରୋନା ଭାଇରସ ଯୋଗୁଁ ଭଗବାନ ଶିବ ଓ ମା ପାର୍ବତୀଙ୍କର ବିବାହ ଉତ୍ସବ ଆଡ଼ମ୍ବର ସହ ପାଳନ ହେବ ନାହିଁ। ତଥାପି ନିରାଡ଼ମ୍ବର ସହ ପାଳନ ହେବ। ଆସନ୍ତା 27 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ବୋଲି ଏକ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପରମ୍ପରା ନ ଭାଙ୍ଗି ଲକଡାଉନର ନିୟମ ମାନି ଶୀତଳଷଷ୍ଠୀ ଯାତ୍ରା ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ବିମାନ ଓ ରେଳଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ଏବଂ ରେଳଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏନେଇ ଏସ୍ଆର୍ସି ପ୍ରଦୀପ କୁମାର ଜେନା ବୁଧବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ରେଳରେ କିମ୍ବା ବିମାନରେ ଓଡ଼ିଶା ଆସିବେ, ସେମାନେ ପ୍ରଥମେ ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ନାଁ ପଞ୍ଜୀକରଣ କରିବେ। ଯଦି କୌଣସି କାରଣରୁ କେହି ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ସେମାନଙ୍କର ତଥ୍ୟ ଭାରତ ସରକାର ଅଥବା ରେଳ ବିଭାଗ କର୍ତ୍ତୃପକ୍ଷ ଠାରୁ ସରକାର ପାଇବା ମାତ୍ରେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ ଏବଂ IT ବିଭାଗ କଲ୍ ସେଣ୍ଟର ସମ୍ପୃକ୍ତ ଯାତ୍ରୀଙ୍କ ସହ ଯୋଗାଯୋଗ କରିବେ। ଏହାପରେ ତାଙ୍କ ତଥ୍ୟ ସଂଗ୍ରହ କରାଯିବ। ବିମାନ ଯାତ୍ରୀଙ୍କର ଯେତିକି ତଥ୍ୟ ମିଳିବ, ତାକୁ ଜିଲ୍ଲାୱାରୀ ଏବଂ ସହରାଞ୍ଚଳ ଅଧିକାରୀଙ୍କ ନିକଟକୁ ପଠାଯିବ। ଗ୍ରାମ ପଞ୍ଚାୟତ ସରପଞ୍ଚ, ସହରାଞ୍ଚଳର ୱାର୍ଡ ଅଫିସରଙ୍କୁ ପଠାଯିବ। ବିମାନରୁ 20 ଜଣିଆ ବ୍ୟାଚ୍ କରି ଅଣାଯିବ। ଟର୍ମିନାଲ ବାହାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ହାତରେ ଅଲିଭା କାଳିର ରବର ଷ୍ଟାମ୍ପ ଲାଗିବ। ତା ସହିତ କୋଭିଡ ଲକ୍ଷଣ ଥିଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।
ନମ୍ବର 7, ଏଣିକି ଭିଡ଼ିଓ କନଫରେନ୍ସରେ ଶୁଣାଣି ହେବ। ଦେଶରେ କରୋନା ସଂକ୍ରମଣ ଯୋଗୁଁ ଜାରି ରହିଛି ଲକଡାଉନ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ବିଚାରପତିମାନେ ମଧ୍ୟ କୋର୍ଟ ରୁମ୍କୁ ଆସୁନାହାନ୍ତି। ନିଜ ନିଜ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି ଭିଡ଼ିଓ କନଫରେନ୍ସରେ କରୁଛନ୍ତି। ତେବେ ଆସନ୍ତା ସପ୍ତାହରୁ ସୁପ୍ରିମକୋର୍ଟର ବିଚାରପତିମାନେ ଏକ ପାଇଲଟ ପ୍ରକଳ୍ପ ଭାବରେ ସୁପ୍ରିମକୋର୍ଟକୁ ଆସି କୋର୍ଟ କକ୍ଷରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି କରିବେ। ଏହି ସମୟରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆଇନଜୀବୀମାନେ ନିଜ ନିଜ ଚାମ୍ବରରେ ରହିବେ। ଏହାଦ୍ୱାରା ସଂକ୍ରମଣର ଭୟ ଦୂର ହେବ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ନମ୍ବର 8, ଆରମ୍ଭ ହେବ ସିରିଏଲ ସୁଟିଂ, ମାନିବାକୁ ପଡ଼ିବ ସବୁ ନିୟମ। ସିରିଏଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କର ପ୍ରିୟ ସିରିଏଲ ନୂଆ ଏପିସୋଡ ପୁଣି ଥରେ ଦେଖିବା ପାଇଁ ମିଳିବ। ଲକଡାଉନ ଯୋଗୁଁ ସମସ୍ତ ଟିଭି ସିରିଏଲ ଗୁଡ଼ିକ ସୁଟିଂ ଅନେକ ଦିନ ଧରି ବନ୍ଦ ରହିଛି। ତେବେ ବର୍ତ୍ତମାନ ସିରିଏଲ ଗୁଡ଼ିକ ପୁଣି ଥରେ ସୁଟିଂ କରାଯିବ ବୋଲି ସୂଚନା ମିଳିଛି। ଜୁନ୍ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଖବର ମିଳିଛି। ହେଲେ ସବୁ ପାଇଁ କିଛି ନୂଆ ନିୟମ ଲାଗୁ କରାଯାଇଛି। Federation of Western India Cine ଇକ୍ଲୋଇଜର ସଭାପତି ବି.ଏନ୍. ତିୱାରୀ କହିଛନ୍ତି ଯେ କୋଭିଡ-19 ଦୀର୍ଘ ଦିନ ଧରି ରହିବ। ଏହାର କୌଣସି ଚିକିତ୍ସା ମଧ୍ୟ ବାହାରି ନାହିଁ। ତେଣୁ କାର୍ଯ୍ୟ ତ ଆରମ୍ଭ କରିବା ପାଇଁ ପଡ଼ିବ। ତେଣୁ ଇଣ୍ଡଷ୍ଟ୍ରିର ଦୈନିକ କର୍ମଚାରୀଙ୍କୁ ଧ୍ୟାନରେ ରଖି ପ୍ରଯୋଜକମାନେ କିଛି ସର୍ତ୍ତ ରଖିଛନ୍ତି। କୋଭିଡ-19ର ସମସ୍ତ ନିୟମ ପାଳନ କରି ଜୁନ୍ ଶେଷ ସୁଦ୍ଧା ପୁଣି ଥରେ ସିରିଏଲ ସୁଟିଂ ଆରମ୍ଭ କରାଯିବ। ନମ୍ବର 9, ମେ 19ରୁ ଜୁନ୍ 2 ମଧ୍ୟରେ ଭାରତୀୟ ସହରରେ ବିମାନ ସେବା ଆରମ୍ଭ କରାଯିବ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ଅଞ୍ଚଳରେ ଅଟକି ରହିଥିବା ବ୍ୟକ୍ତିମାନଙ୍କ ଘର ବାହୁଡ଼ାରେ ସହଯୋଗ କରିବା ପାଇଁ ମେ 19ରୁ ଜୁନ୍ 2 ତାରିଖ ମଧ୍ୟରେ ଏୟାର ଇଣ୍ଡିଆ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଚଳ ଆରମ୍ଭ କରିବ। କିନ୍ତୁ ଯାତ୍ରୀମାନେ ନିର୍ଦ୍ଧାରିତ ଶୁଳ୍କ ଦେଇ ସିଟ୍ ବୁକିଂ କରିବେ। ସିଟ୍ କେବେଠାରୁ ବୁକିଂ ଆରମ୍ଭ କରାଯିବ, ତାହା ନେଇ କୌଣସି ଘୋଷଣା କରାଯାଇ ନାହିଁ। ଦିଲ୍ଲୀରୁ ଚଳାଚଳ କରିବାକୁ ଥିବା ବିମାନ ସବୁ ଜୟପୁର, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅମୃତସର, କୋଚି, ଅହମ୍ମଦାବାଦ, ବିଜୟୱାଡ଼ା, ଗୟା, ଲକ୍ଷ୍ନୌ ଏବଂ ଅନ୍ୟ କେତେକ ସହରକୁ ଯିବ। ଏହାଛଡ଼ା ଏୟାର ଇଣ୍ଡିଆ ମୁମ୍ବାଇ, ବିଶାଖାପାଟଣା, କୋଚି, ଅହମ୍ମଦାବାଦ, ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଜୟୱାଡ଼ା ବିମାନ ଯାତ୍ରା କରିବ। ହାଇଦ୍ରାବାଦରୁ ମୁମ୍ବାଇ, ଦିଲ୍ଲୀ ମଧ୍ୟରେ ବିମାନ ଚଳାଚଳ କରିବ। ବେଙ୍ଗାଲୁରୁରୁ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ମଧ୍ୟ ବେଙ୍ଗାଲୁରୁକୁ ବିମାନ ଚଳାଚଳ ଆରମ୍ଭ କରାଯିବ। ନମ୍ବର 10, ବିଦ୍ୟୁତ ବିଭାଗ ପାଇଁ 90,000 କୋଟି ଟଙ୍କା ଋଣର ବ୍ୟବସ୍ଥା। କରୋନା ଲକଡାଉନ ଯୋଗୁଁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ଷେତ୍ର ସହ ଜଡ଼ିତ ଥିବା କମ୍ପାନୀକୁ ଆଜି ନିର୍ମଳା ସୀତାରମଣ ଏକ ଆଶ୍ୱାସନା ଦେଇଛନ୍ତି। ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟି ଟଙ୍କା ଋଣର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥକୁ ସେମାନେ ସରକାରଙ୍କଠାରୁ ନେଇ ସେମାନଙ୍କର ବାକିଆ ଭରଣ କରିପାରିବେ। ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟିରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଋଣ ଦିଆଯିବ। ଲୋକଙ୍କ ଚାହିଦା ବନ୍ଦ ହୋଇଯାଇଥିବାରୁ କମ୍ପାନୀଗୁଡ଼ିକ ଅଭୂତପୂର୍ବ କ୍ୟାସ୍ ଫ୍ଲୋର ସମ୍ମୁଖୀନ ହେଉଛନ୍ତି। ବିଜୁଳି ବିତରଣ କମ୍ପାନୀଗୁଡ଼ିକ ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ଏବଂ ଟ୍ରାନ୍ସମିଶନ କମ୍ପାନୀକୁ 94,000 କୋଟି ଟଙ୍କା ବାକିଆ ଦେବେ ବୋଲି ଜଣାପଡ଼ିଛି। ନମ୍ବର 11, କରୋନା ମୁକାବିଲାରେ ସାମିଲ ହେବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ମିଳିବ ପୁନଃନିଯୁକ୍ତି। ତା ସହିତ 68ଟି ଜେଲରୁ ମୁକ୍ତ ହେବେ 7255 ଜଣ କଏଦୀ। ରାଜ୍ୟରେ 2394 ଜଣ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁଣି ଥରେ ନିଯୁକ୍ତି ମିଳିବ। ଏମାନଙ୍କୁ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ଠିକା ନିଯୁକ୍ତି ଦିଆଯିବ। ମାନବ ସମ୍ବଳ ଅଭାବକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁନଃନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେପଟେ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟର 68ଟି ଜେଲରୁ 7255 ଜଣ ବିଚାରାଧୀନ କଏଦୀଙ୍କୁ ଜାମିନ ପ୍ରଦାନ କରାଯିବ। 398 ଜଣ କଏଦୀଙ୍କୁ ଜେଲରୁ ଜାମିନ ପ୍ରଦାନ କରାଯାଇଥିବା ବେଳେ 1162 ଜଣ କଏଦୀଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ 6868 ଜଣ କଏଦୀଙ୍କୁ କୋର୍ଟରୁ ଜାମିନ ଦିଆଯାଇଛି। ନମ୍ବର 12, ବିନା ଚିକିତ୍ସାରେ ରୋଗୀଙ୍କୁ ଅନ୍ୟତ୍ର ପଠାଇ ପାରିବେ ନାହିଁ ଘରୋଇ ହସ୍ପିଟାଲ, ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍ ଜାରି। କରୋନା ମହାମାରୀ ସମୟରେ ଅନେକ ଘରୋଇ ହସ୍ପିଟାଲ, ନର୍ସିଂହୋମ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସା ନ କରି ଫେରାଇ ଦେଉଛନ୍ତି। ଏହା ରାଜ୍ୟ ସରକାରଙ୍କ ନଜରକୁ ଆସିଛି। ଓଡ଼ିଶା କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ତା ଅଧୀନରେ ଆସୁଥିବା ନିୟମ ଅନୁଯାୟୀ ହସ୍ପିଟାଲମାନେ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ବା ସରକାରୀ ଡାକ୍ତରଖାନାକୁ ପ୍ରବେଶ କରିବା ପୂର୍ବରୁ ସେଠାରେ ଉପଲବ୍ଧ ଥିବା ଚିକିତ୍ସା ଓ ମାନବ ସମ୍ବଳ ଆଦିର ଉପଯୋଗ କରି ରୋଗୀର ଅବସ୍ଥାକୁ ନିୟନ୍ତ୍ରଣ ଆସିବା ପୂର୍ବରୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇବେ। ଏନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଣିକି ରୋଗୀଙ୍କୁ ବିନା ଚିକିତ୍ସାରେ ଘରୋଇ ହସ୍ପିଟାଲମାନେ ଅନ୍ୟତ୍ର ପଠାଇ ପାରିବେ ନାହିଁ। ନମ୍ବର 13, ଓଡ଼ିଶାରେ ସ୍ୱାସ୍ଥ୍ୟ ସଚିବଙ୍କ ବଦଳି। କରୋନା ମୁକାବିଲା ଚାଲିଥିବା ବେଳେ ବରିଷ୍ଠ ଆଇଏଏସ୍ ସ୍ତରରେ କାଲି ଛୋଟ ବଡ଼ ବଦଳ କରିଛନ୍ତି ରାଜ୍ୟ ସରକାର। ବଦଳରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ରାଜ୍ୟ ସରକାର ତାଙ୍କୁ ବଦଳି କରି ଶକ୍ତି ବିଭାଗର ମୁଖ୍ୟ ସଚିବ ଦାୟିତ୍ୱ ଦେଇଛନ୍ତି। 1993 ବ୍ୟାଚର ଏହି ଆଇଏଏସ୍ ଅଫିସର ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ମୁଖ୍ୟ ସଚିବ ଦାୟିତ୍ୱ ତୁଲାଇବେ। ସବୁଠାରୁ ବଡ଼ କଥା ହେଲା କି ନିକୁଞ୍ଜ ବିହାରୀ ଧଳଙ୍କ ବଦଳି ପରେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ନିଯୁକ୍ତି ଥିବା ପ୍ରଦୀପ ମହାପାତ୍ର ଏବେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ତୁଲାଇବେ।
ନମ୍ବର 14, ରଥଖଳାରେ କାମ କରୁଥିବା ସେବାୟତଙ୍କ କୋଭିଡ ପରୀକ୍ଷା ଆରମ୍ଭ। ରଥଖଳାରେ କାମ କରୁଥିବା ସେବାୟତଙ୍କର କୋଭିଡ ଟେଷ୍ଟିଂ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କୋଠରୀକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇ ସେଠାରେ ନମୁନା ସଂଗ୍ରହ ଆରମ୍ଭ କରାଯାଇଛି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତଙ୍କ ସହ ପ୍ରାୟ 180 ଜଣ ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଇଛି। 3 ଦିନ ଭିତରେ ଏ ସମସ୍ତ କୋଭିଡ ଟେଷ୍ଟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ନାନଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାରୁ ଦଇତାପତିଙ୍କ ସହ ପ୍ରଶାସନ ଅଧିକାରୀମାନେ ଆଲୋଚନା କରିଛନ୍ତି। ଦଇତାପତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସ୍ନାନଯାତ୍ରା ପୂର୍ବରୁ ସେମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଜୁନ୍ 5 ତାରିଖରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ନମ୍ବର 15, ଆଜି ବଲାଙ୍ଗୀର ଜିଲ୍ଲାରେ କର୍ଫ୍ୟୁ ଘୋଷଣା। ବଲାଙ୍ଗୀର ସହରରେ ଆଜି କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି ବଲାଙ୍ଗୀର ଜିଲ୍ଲାର ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ଆଜି ସକାଳ 10ଟା 40 ମିନିଟ୍ରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ତାମିଲନାଡୁରୁ ପହଞ୍ଚିବ ଏକ ସ୍ୱତନ୍ତ୍ର ଟ୍ରେନ୍। ତାମିଲନାଡୁର ତିରୁପୁର ଷ୍ଟେସନରୁ ଏହି ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ତେଣୁ ଏଥିପାଇଁ ସହରକୁ ଘୋଷଣା କରାଯାଇଛି କର୍ଫ୍ୟୁ। କର୍ଫ୍ୟୁ ବଳବତ୍ତର ରହିବ। ଏହି ନିୟମ ଭାଙ୍ଗିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 16, ଦିଲ୍ଲୀ ସରକାରଙ୍କ ଆର୍ଥିକ ସହାୟତା ଘୋଷଣା। ଲକଡାଉନ ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଆଜି ଦିଲ୍ଲୀ ସରକାର ରାଜ୍ୟର ପ୍ରାୟ ସମସ୍ତ ଶ୍ରେଣୀର ବର୍ଗର ଲୋକମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ସରକାର ନିଜ ରାଜ୍ୟର ଲୋକମାନଙ୍କୁ 5000 ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ରାଜଧାନୀରେ ରହୁଥିବା ବଢ଼େଇ, ଗ୍ରାଇଣ୍ଡର ୱାର୍କର, ନିର୍ମାଣାଧୀନ କାମରେ ନିୟୋଜିତ ଥିବା ବ୍ୟକ୍ତି, କଂକ୍ରିଟ ମିକ୍ସଚରବାଲା, କ୍ରେନ୍ ଅପରେଟର, ଇଲେକ୍ଟ୍ରୋନିସିଆନ, ଫିଟର ମ୍ୟାନ୍, ଲୁହା କାମ କରୁଥିବା କମାର, ପମ୍ପ ଅପରେଟର, ରାଜମିସ୍ତ୍ରୀ, ଟାଇଲ ମିସ୍ତ୍ରୀ, କୁଲି ଏବଂ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ଏକ ଲିଙ୍କ ଜାରି କରାଯାଇଛି। ଶ୍ରମିକମାନେ ନିଜେ କିମ୍ବା କାହା ସାହାଯ୍ୟରେ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପ୍ରକ୍ରିୟା 15 ତାରିଖରୁ 25 ତାରିଖ ଯାଏ ଚାଲିବ ବୋଲି ଜଣାପଡ଼ିଛି। 25 ତାରିଖ ପରେ ଭେରିଫିକେସନ ଆରମ୍ଭ ହେବ। ଏହି ପ୍ରକ୍ରିୟା ଶେଷ ହେଲେ ବ୍ୟାଙ୍କ ଖାତାକୁ ଡାଇରେକ୍ଟ 5000 ଟଙ୍କା ଦିଆଯିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ନମ୍ବର 17, ସେନାରେ କାମ କରିବେ ସାଧାରଣ ଲୋକ, 3 ବର୍ଷ ଡ୍ୟୁଟି ଦେଇପାରେ ଭାରତୀୟ ସେନା। ଭାରତୀୟ ସେନାରେ ସାଧାରଣ ନାଗରିକମାନଙ୍କୁ ସେନାରେ ଡ୍ୟୁଟି କରିବା ପାଇଁ ସୁଯୋଗ ଦେଇପାରନ୍ତି। ସେନା ସାଧାରଣ ଭାରତୀୟଙ୍କ ପାଇଁ 3 ବର୍ଷ ଟୁର୍ ଅଫ୍ ଡ୍ୟୁଟି ପ୍ରସ୍ତାବ ଉପରେ ବିଚାର କରୁଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଦେଶର ଇତିହାସରେ ଏହା ଏକ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ହେବ। ମିଳିଥିବା ସୂଚନା ଅନୁସାରେ ଏହି ପ୍ରସ୍ତାବ ଉପରେ ବିଚାର କରାଯାଉଛି, ଯାହାରି ଆଧାରରେ ସାଧାରଣ ନାଗରିକମାନଙ୍କୁ ମଧ୍ୟ ଦେଶର ସେବା ପାଇଁ ସେନାବାହିନୀରେ ଯୋଗ ଦେଇ 3 ବର୍ଷ ଟୁର୍ ଅଫ୍ ଡ୍ୟୁଟିରେ ଯୋଗ ଦେଇପାରିବେ ଏବଂ ଦେଶର ସେବା କରିପାରିବେ। ପ୍ରସ୍ତାବ ବିଷୟରେ ସମୀକ୍ଷା କରିବା ପରେ ସେନା ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 18, ମେ 17 ପରେ କର୍ଣ୍ଣାଟକରେ ଖୋଲିବ ଜିମ୍ ଓ ଫିଟନେସ୍ ସେଣ୍ଟର। କରୋନା ସଂକ୍ରମଣ ଆଶଙ୍କାରେ ଦୀର୍ଘ 2 ମାସ ହେବ ବନ୍ଦ ରହିଛି ସମସ୍ତ ଜିମ୍ ଓ ଫିଟନେସ୍ କେନ୍ଦ୍ର। କର୍ଣ୍ଣାଟକ ସରକାର ମେ 17 ପରେ ଏହାକୁ ଖୋଲିବା ପାଇଁ ଅନୁମତି ଦେବେ। ଏନେଇ କର୍ଣ୍ଣାଟକର ପର୍ଯ୍ୟଟନ ମନ୍ତ୍ରୀ ସିଟି ରବି ସୂଚନା ଦେଇଛନ୍ତି। ନମ୍ବର 19, 24 ଘଣ୍ଟାରେ ଦେଶରେ ରେକର୍ଡ କଲା କରୋନା ଭାଇରସ। ଦେଶରେ ଦ୍ରୁତ ଗତିରେ କାୟା ମେଲାଇଛି କରୋନା ମହାମାରୀ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 3525 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,000 ଟପିଛି। ଏଥିମଧ୍ୟରୁ ସକ୍ରିୟ ସଂକ୍ରମିତ 47,880 ଜଣ ରହିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 122 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏହି ମହାମାରୀରେ ଦେଶରେ ବର୍ତ୍ତମାନ ସୁଦ୍ଧା 2415 ଜଣ ମୃତ୍ୟୁ ଘଟିଛି। ତେବେ କରୋନା ମହାମାରୀରୁ 24 ଘଣ୍ଟା ମଧ୍ୟରେ ଦେଶରେ 386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ଆରୋଗ୍ୟ ହାର ବୃଦ୍ଧି ପାଇ 31.7% ପହଞ୍ଚିଛି। ନମ୍ବର 20, ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବୁଧବାର ଦିନ ଲଘୁଚାପରେ ପରିଣତ ହୋଇଛି। ଗୁରୁବାର ମାନେ ଆଜି ଏହା ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ଏହା ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଏବଂ ଏହି ବାତ୍ୟାର ନାମ ଆମ୍ଫାନ ରହିବ। ପ୍ରଥମେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହାପରେ ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କଲେ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳ ଦେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଆସନ୍ତା 18 ତାରିଖ ମଧ୍ୟାହ୍ନରୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଏହି ବାତ୍ୟା 19 ତାରିଖ ମଧ୍ୟରାତ୍ରି କିମ୍ବା 20 ତାରିଖ ସକାଳେ ଓଡ଼ିଶାର ଉପକୂଳର ପୁରୀ, ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ବିଭିନ୍ନ ମଡେଲରୁ ଜଣାପଡ଼ୁଛି। ବାତ୍ୟା ଉପକୂଳ ଜିଲ୍ଲାରେ କିଛି ମାତ୍ରାରେ ତାଣ୍ଡବ ରଚିପାରେ ବୋଲି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟା ଅତିକ୍ରମ କରିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 120ରୁ 140 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ତେବେ ଏହାର ଗତି ସଠିକ୍ ଭାବରେ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଆକଳନ କରିପାରିନାହିଁ। 16 ତାରିଖ ପରେ ଏହାର ସମ୍ପୂର୍ଣ୍ଣ ଭାବରେ ଗତି କେଉଁଆଡ଼େ ରହିବ ଏବଂ କେଉଁଠାରେ ହିଟ୍ କରିବ, ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ପାଣିପାଗ ବିଭାଗ କହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।